ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ମୋଦି ସରକାର ଦେଉଛନ୍ତି ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଋଣ। କେଉଁ ମହିଳାମାନେ ପାଇପାରିବେ, ଏଥିରେ ବୟସ ସୀମା କେତେ ରହିଛି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖି ନିଅନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଗରିବ ଓ ପଛୁଆ ବର୍ଗଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତକାରୀ ଉପକୃତ ବି ଅଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ଅଂଶସ୍ୱରୂପ ଆରମ୍ଭ ହୋଇଛି। ଏହାର ଯୋଜନାର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିପାରିବେ। ଗତ 2023 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବାକୁ ପଡ଼ିନଥାଏ, ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଇଥାନ୍ତି। ଏହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ। ଲକ୍ଷପତି ଦିଦି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଶିଖାଯାଏ ଯେ ସେମାନେ କିପରି ବ୍ୟବସାୟ ଆରମ୍ଭ କରିବେ, ଗ୍ରାହକଙ୍କ ନିକଟରେ କିପରି ପହଞ୍ଚିବେ ଏବଂ କିପରି ନିଜର ବ୍ୟବସାୟକୁ ଲାଭଜନକ କରିପାରିବେ। ଏହା ବ୍ୟତୀତ ସରକାର ସେମାନଙ୍କ ବ୍ୟବସାୟ ପାଇଁ ଖୁବ୍ କମ୍ ମୂଲ୍ୟରେ ବୀମା କଭର ପ୍ରଦାନ କରିଛନ୍ତି, ଯାହାଦ୍ୱାରା କୌଣସି ଦୈବ ଦୁର୍ବିପାକ ସମୟରେ ମହିଳାମାନଙ୍କ ବ୍ୟବସାୟ ସୁରକ୍ଷିତ ରହିପାରିବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ମହିଳାମାନଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ମହିଳା କୌଣସି ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହୋଇ ରହିଥିବା ଆବଶ୍ୟକ। ତେବେ ପରିବାରର କୌଣସି ସରକାରୀ ଚାକିରି ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଋଣ ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜକାର ଆବଶ୍ୟକ ରହିଛି। ଆବେଦନଙ୍କ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣ ସହ ବ୍ୟାଙ୍କ ପାସବୁକ୍ ରହିବା ଆବଶ୍ୟକ। ମହିଳାମାନେ ନିକଟସ୍ଥ ବ୍ୟାଙ୍କ କାର୍ଯ୍ୟାଳୟକୁ ଯାଇ ଲକ୍ଷପତି ଯୋଜନାର ଫର୍ମ ଆଣିପାରିବେ। ଜରୁରୀ ଦସ୍ତାବିଜ ଦାଖଲ କରିବା ପରେ ବ୍ୟାଙ୍କ ଏହାକୁ ଯାଞ୍ଚ କରିବ। ଏହାପରେ ବ୍ୟାଙ୍କରୁ ବିନା ସୁଧରେ ଆଣିପାରିବେ ମହିଳାମାନେ। ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।